Hello everyone, welcome back to my channel. ଆଜି ଆମେ ଫ୍ରେଶ୍ ଫ୍ଲାୱାର ନେଇକି ରାକ୍ଷୀ ବନେଇବା। ମୁଁ ଏଠି ତୁଳସୀ ଦଳ ନେଇଛି। ଜଗନ୍ନାଥଙ୍କୁ ତୁଳସୀ ବହୁତ ପସନ୍ଦ, ତ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ରାକ୍ଷୀଟିଏ ବନାଉଛି। ଦେଖନ୍ତୁ କେମିତି ବନାଉଛି। ମୁଁ ଗୋଟେ ପେପରକୁ ଏମିତି ଗୋଲ ଗୋଲ କରି କାଟି ଦେଇଛି। ତାପରେ ତୁଳସୀ ଦଳକୁ ଏମିତି ତାପରେ ଲଗେଇକି ତାକୁ ଷ୍ଟିଚ୍ କରିନେବା। ସେଇ ଗୋଲ ପଟିର ଭିତରେ ଭିତରେ ପୂରେଇକି ପୁରା ଚାରିକଡ଼େ ଆମେ ଏମିତି ତୁଳସୀ ଦଳକୁ ପୁରା ସିଲେଇ କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଟଗର ଫୁଲର ଗଜରା ବନେଇ ଦେଇଛି। ସେ ଗଜରାକୁ ଆମେ ଏମିତି ସୂତା ଦ୍ୱାରା ସିଲେଇ କରିନେବା ସେ ପଟି ସହିତ। ଏମିତି ଚାରିକଡ଼ରେ ସିଲେଇ କରିକି ଗଜରାକୁ ଫିକ୍ସ କରିଦେବା ସେ ପଟି ଉପରେ। ଆଜି ସକାଳୁ ସକାଳୁ ମୁଁ ଆକୁ ତିଆରି କରୁଛି ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧେଇବା ପାଇଁ। ସେଇଥିପାଇଁ ରାକ୍ଷୀଟା ପୋଷ୍ଟ କରିବାରେ ଲେଟ୍ ହେଇଗଲା। ତ ଏମିତି ଚାରିକଡ଼େ ଆମେ ସେ ଗଜରାକୁ ସେ ପଟି ସହିତ ଫିକ୍ସ କରିଦେବା। ତାପରେ ଆମେ ଗେଣ୍ଡୁ ଫୁଲକୁ ଏମିତି ଗୁନ୍ଥି ଦେବା ଚାରିକଡ଼େ। ତାପରେ ଏମିତି ଗୋଲାପ ଫୁଲ ମଝିରେ ରଖିକି ତାକୁ ଗୁନ୍ଥି ଦେବା। ତାପରେ ମୁଁ ଟଗର ଫୁଲର କଢ଼କୁ ଏମିତି ଅଠା ସାହାଯ୍ୟରେ ଗୋଲାପ ଫୁଲ ମଝିରେ ତାକୁ ଫିକ୍ସ କରିଦେଇଛି। ଆଉ ସେ ମଝିରେ ମଝିରେ ଟଗର ଫୁଲକୁ କାଟିକି ଛୋଟ କରିକି ମଝିରେ ତାକୁ ଲଗେଇ ଦେଇଛି। ତାପରେ ଏଇ ଯେଉଁ ସୂତାଟା ବାହାରିଥିବ ତାକୁ ଆମେ ଗଣ୍ଠି ପକାଇଦେବା, ଫୁଲଟା ନ ବାହାରିବା ପାଇଁ ଗଣ୍ଠି ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ରାକ୍ଷୀଟି ଆମର ଦେଖାଯାଉଛି। ତାପରେ ମୁଁ ଏଇଠି ମୟୂର ଚନ୍ଦ୍ରିକା ଲଗେଇ ଦେଇଛି, କାହିଁକିନା ଜଗନ୍ନାଥଙ୍କୁ ମୟୂର ଚନ୍ଦ୍ରିକା ବହୁତ ପସନ୍ଦ। ତ ଏ ରାକ୍ଷୀଟିକୁ ମୁଁ ଜଗନ୍ନାଥଙ୍କ ପାଇଁ ବନେଇଛି। ତାପରେ ପଛପଟେ ଦେଖନ୍ତୁ ଆମେ ଅଠା ଲଗେଇଦେବା। ଅଠା ଲଗେଇ ଦେଇକି ଆପଣ ଚାହିଁଲେ, ମୁଁ ଏଇଠି ଫିତାର ବ୍ୟବହାର କରିଛି, ରିବନ୍ ଯେଉଁ ଆମର ସିଲ୍କ ରିବନ୍କୁ ଦେଇକି ଏମିତି ଫିକ୍ସ କରିଦେବା। ଏଇଟା ବାହାରି ନ ଯିବା ପାଇଁ ମୁଁ ଏମିତି ସେଲୋ ଟେପ୍, କଲର୍ ବାଲା ସେଲୋ ଟେପ୍ ତାକୁ ଚିପକେଇ ଦେଇଛି। ଦେଖନ୍ତୁ ଏବେ କେତେ ସୁନ୍ଦର ରାକ୍ଷୀ ବନିକି ତିଆରି ହେଇଗଲା। ଜୟ ଜଗନ୍ନାଥ।